ବର୍ଷା ପ୍ରିୟଦର୍ଶିନୀ ଲଞ୍ଚ କଲେ ଉଡ଼ିବାବା ଷ୍ଟୁଡିଓ ଦ୍ୱାରା ପ୍ରସ୍ତୁତ ମ୍ୟୁଜିକ୍ ଭିଡିଓ କିଏ ତମେ। ଆନ୍ତର୍ଜାତିକ ମହିଳା ଦିବସ ଅବସରରେ ଓଡ଼ିଆ ଅଭିନେତ୍ରୀ ତଥା ସମାଜସେବୀ ବର୍ଷା ପ୍ରିୟଦର୍ଶିନୀ ଭୁବନେଶ୍ୱରର ଏକ ହୋଟେଲରେ ଉଡ଼ିବାବା ଷ୍ଟୁଡିଓ ଦ୍ୱାରା ନିର୍ମିତ ଏକ ନୂଆ ମ୍ୟୁଜିକ୍ ଭିଡିଓ କିଏ ତମେ ଲଞ୍ଚ କରିଛନ୍ତି। ଏହି ମ୍ୟୁଜିକ୍ ଭିଡିଓରେ ସୁଜାତା ଜେନା ଗୀତ ରଚନା କରିଥିବା ବେଳେ ସଙ୍ଗୀତ ନିର୍ଦ୍ଦେଶକ ପ୍ରେମାନନ୍ଦ ଏହାକୁ ସଙ୍ଗୀତରେ ସଜାଇଛନ୍ତି। ଏଥିରେ ସ୍ୱର ଦେଇଛନ୍ତି ଅନ୍ତରା ଚକ୍ରବର୍ତ୍ତୀ। ଏହି ଭିଡିଓରେ ଅଭିନେତ୍ରୀ ନୟନା ଦାସ ଏବଂ ଅଭିନେତା ରାକେଶ ଦଳ ଅଭିନୟ କରିଛନ୍ତି। ଏହି ମ୍ୟୁଜିକ୍ ଭିଡିଓଟି ଉଡ଼ିବାବା ଷ୍ଟୁଡିଓର ଏକ ନିଆରା ପ୍ରୟାସ। ପ୍ରତ୍ୟେକ ମହିଳା ସେମାନଙ୍କର ଅନ୍ତର୍ନିହିତ ଗୁଣକୁ ଚିହ୍ନି ସଚେତନ ହେବା ପ୍ରୟାସ ହିଁ ଆନ୍ତର୍ଜାତିକ ମହିଳା ଦିବସ ପାଳନର ଆଭିମୁଖ୍ୟ।
ସବୁବେଳେ ସେମାନେ ପରିପୂରକ, କେବେ ଜଣେ ଲିଡ୍ କରେନି। ତ ବାସ୍ ସେତିକି ଆମେ କହିବା ପାଇଁ ଚାହିଁଛୁ with lot of positivity କି ଆମେ ସମସ୍ତେ ମିଶିକି ଆଗକୁ କାମ କରିବା, ଉଦ୍ୟମ କରିବା, ସଫଳତା ପଛରେ ଆମେ ନିଜର ପରିଶ୍ରମକୁ ଦେବା, କିନ୍ତୁ ସାଙ୍ଗ ହେଇକି କରିବା, ପରସ୍ପରକୁ ସମ୍ମାନ ଦେବା। Thank you so much.
ଏମିତି ୱିମେନ୍ସ ଡେର ସମ୍ମାନ ଦିଅନ୍ତୁନି, ସବୁଦିନ ସମ୍ମାନ ଦିଅନ୍ତୁ। ନିଜ ଘରୁ ସମ୍ମାନର ପର୍ବ ଷ୍ଟାର୍ଟ କରନ୍ତୁ ନାରୀମାନଙ୍କୁ। ବହୁତ ସୁନ୍ଦର ଗୀତଟିଏ ବନେଇଛନ୍ତି ଉଡ଼ି ବାବା ୟୁଟ୍ୟୁବ୍ ଚ୍ୟାନେଲ୍ ରିଲିଜ୍ ହେଇଛି ଏଇଟା। ବର୍ଷାରେ ବହୁତ ବହୁତ ଧନ୍ୟବାଦ ଦେବି, ଏମିତି ଗୋଟେ ଇନିସିଏଟିଭ୍ ନେଇଛନ୍ତି। ପ୍ରେମାନନ୍ଦ ସାର୍ଙ୍କର କମ୍ପୋଜିସନ୍, ବହୁତ ସୁନ୍ଦର କମ୍ପୋଜିସନ୍ କରିଛନ୍ତି। ମୋତେ ଗାଇବାର ସୁଯୋଗ ମିଳିଛି, ସେଥିପାଇଁ ବହୁତ ଧନ୍ୟବାଦ। ଏବଂ ନୈନା ଦାସ ପାଇଁ ମୋତେ ଗାଇବାର ସୁଯୋଗ ପାଇଛି, ମିଳିଛି, ସେଥିପାଇଁ ବହୁତ ଖୁସି। ରାକେଶ ଏବଂ ନୈନା ଦାସ ଫିଚର୍ କରିଛନ୍ତି, ସୁଜାତା ମ୍ୟାଡ଼ାମ୍ ଲେଖିଛନ୍ତି। ତ ଏମିତି ଗୋଟେ ଗୀତ ଆମ ଇଣ୍ଡଷ୍ଟ୍ରି ପାଇଁ ଦରକାର ଥିଲା, ଏମିତି ଗୋଟେ ଭଲ ୱିମେନ୍ ସେଣ୍ଟ୍ରିକ୍ ସଙ୍ଗ। ତ ବହୁତ ବହୁତ ଧନ୍ୟବାଦ ଦେବି।
ମେସେଜ କରିବାର ଅଛି ବର୍ଷା ଯେତେବେଳେ କହିଲେ, ମୁଁ ସଡନ୍ ଏଗ୍ରି ହେଇଗଲି କି ନାଇଁ, ଏମିତି ଗୋଟେ କରିବା। ଆକ୍ଚୁଆଲି ଗୋଟେ କିଏ ତମେ ମ୍ୟୁଜିକ୍ ଭିଡ଼ିଓରେ ଆପଣ ଦେଖିବେ ଗୋଟେ ମାନେ ରିଅଲ୍ କଥା। ଓଡ଼ିଶାର 95% ମୁଁ ଭାବୁଛି ଯେଉଁମାନେ ସବୁ ଲେଡ଼ିସ୍ ଅଛନ୍ତି, ତାଙ୍କ ଭିତରେ କଥା, ଯେଉଁମାନେ ମ୍ୟାରେଜ୍ କରିଛନ୍ତି, ଯେଉଁମାନେ କମ୍ ଏଜ୍ରୁ ବାହା ହେଇକି ଯେଉଁ ପରିସ୍ଥିତି ତାଙ୍କର ରହୁଛି।
ଅନ୍ତର୍ଜାତୀୟ ମହିଳା ଦିବସ ପାଇଁ ଇଚ୍ଛା ଥିଲା କି ଗୋଟେ ସୁନ୍ଦର ମେସେଜ୍ ସୋସାଇଟି ପାଇଁ, ପ୍ରତ୍ୟେକ ଲୋକଙ୍କ ପାଇଁ ଗୋଟେ ସୁନ୍ଦର ବାର୍ତ୍ତାଟି ଯିବ, ପହଞ୍ଚୁ ଆଉ ତାକୁ ସମସ୍ତେ ଦେଖନ୍ତୁ, ଜାଣନ୍ତୁ, ଯଦି ପାରିବେ କିଛି ଶିଖନ୍ତୁ ମଧ୍ୟ, ସେଇଆ ହିଁ ଆଶା।
ଭୁବନେଶ୍ୱରରୁ ପ୍ରିୟବ୍ରତ ରାୟଙ୍କ ରିପୋର୍ଟ, ନ୍ୟୁ ନ୍ୟୁଜ୍ ଓଡ଼ିଶା।